ପୁରୀରେ ସେଣ୍ଟ୍ରାଲ ଟିମ୍ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଦୁଇଜଣିଆ ସେଣ୍ଟ୍ରାଲ ଟିମ୍ ପୁରୀ ସିଡିଏମ୍ଓଙ୍କ ସହିତ ଜିଲ୍ଲାର କୋଭିଡ ପରିଚାଳନା ନେଇ ବିଚାର ବିମର୍ଶ କରିଥିବା ବେଳେ ଟିମ୍ କଣ୍ଟ୍ରୋଲ ରୁମ୍ ଏବଂ କୋଭିଡ ମେଡିକାଲ ପରିଦର୍ଶନ ମଧ୍ୟ କରିଛନ୍ତି। ବିଶେଷତଃ କୋଭିଡ ସଂକ୍ରମଣ ଚିହ୍ନଟ ଏବଂ ଏହାର ହ୍ରାସ ଦିଗରେ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ସେସବୁ ସଂକ୍ରାନ୍ତରେ ବିସ୍ତୃତ ସମୀକ୍ଷା କରିଛି ସେଣ୍ଟ୍ରାଲ ଟିମ୍। Team Covid testing, ଟିକାକରଣ, ଚିକିତ୍ସା ସେବା ଆଦି ଦିଗରେ କାର୍ଯ୍ୟକଳାପକୁ ଦେଖି ବୁଝିଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ମୋଟାମୋଟି ଭାବେ କୋଭିଡ ପରିଚାଳନା ଦିଗରେ ପୁରୀ ଜିଲ୍ଲା ସନ୍ତୋଷଜନକ ସ୍ଥିତିରେ ରହିଥିବା ବେଳେ କେନ୍ଦ୍ରୀୟ ଟିମ୍ ପକ୍ଷରୁ ଏନେଇ ମତ ରଖାଯାଇଛି। ତେବେ ସବିଶେଷ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଟିମ୍ ଅବଗତ କରାଇବେ ବୋଲି ଜଣାପଡ଼ିଛି। କୋଭିଡ ପରିଚାଳନା ସହିତ ଟିକାକରଣର ଅଗ୍ରଗତି ନେଇ ସିଡିଏମ୍ଓଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଏହି କେନ୍ଦ୍ରୀୟ ଟିମ୍। ଏହା ସହିତ କଣ୍ଟାକ୍ଟ ଟ୍ରେସିଂ, ଟ୍ରିଟମେଣ୍ଟ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ସହରର ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ ଗ୍ରାମାଞ୍ଚଳରେ ହୋଇଥିବା କୋଭିଡ କେୟାର ସେଣ୍ଟର ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ଏହି କେନ୍ଦ୍ରୀୟ ଟିମ୍।
ଆଉ ସେ ଯାହା ଯେତିକି ଟ୍ରିଟମେଣ୍ଟ ସବୁ ଏଫର୍ଟସ୍ ଅଲ୍ ଡିସ୍କସନ୍ ହେଲା, ଟେଷ୍ଟିଂ ସବୁ ଡିସ୍କସନ୍ ହେଲା। ଆଉ ଆମେ ଟିକେ ଭିଜିଟ୍ କରିବୁ, ତାପରେ ଦେଖିବୁ। ଆଉ ତାପରେ କିଛି କମେଣ୍ଟ ହେବନି। ମୋଷ୍ଟଲି ତ କମି କମି ଯାଉଛି। ଏଠି ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଏଇ ବାଟେ ଏଇ କମିକି ଯିବ। ଆଉ ହେଲା ପରେ ବି ଆମେ ବହୁତ କିଛି ଓପିନିଅନ୍ ଦେଇପାରିବୁନି, ମାନେ ଆମେ ଆଉ କ'ଣ ଗୋଟେ ଜାଗା ଦେଖିକି ସବୁ କହିପାରିବୁ?
ଆମର ହଁ, ରଥଯାତ୍ରା ପାଇଁ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଦୁଇଟା ତିନିଟା ମାନେ ଅବଜେକ୍ଟିଭ ଅଛି। ଗୋଟେ ହେଲା ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ଼ କରିବା ପାଇଁ। ସେକେଣ୍ଡ ହେଲା ଆମର ଟେଷ୍ଟିଂ, RTPCR ଟେଷ୍ଟିଂକୁ ଆମେ କରୁଛୁ। ତିନିଟା ଫେଜ୍ରେ ଆମେ RTPCR testing କରିବୁ, 4000 ଇଚ୍, ଓନ୍ଲି ଫର୍ ସେବାୟତ, ମାନେ ମନ୍ଦିରକୁ ଫୋକସ୍ କରିକି ତିନିଟା ଫେଜ୍ରେ। ଗୋଟେ ଗୁଣ୍ଡିଚା ଯାତ୍ରା ପୂର୍ବରୁ 8, 9, 10 3 ଦିନ, ତାପରେ ବାହୁଡ଼ା ଯାତ୍ରା ପୂର୍ବରୁ 3 ଦିନ, ତାପରେ ଆମର ବାହୁଡ଼ାର 10 ଦିନ ପରେ ଜାଣିବା ପାଇଁ କି ଷ୍ଟାଟସ୍ଟା କ'ଣ ହେଲା, ସେଟା ବି 3 ଦିନରେ ଆମେ 4000 ଟେଷ୍ଟ, ଏମିତିରେ 12,000 ଟେଷ୍ଟ ଆମେ କରିକିରି ତାର ରିପୋର୍ଟ ବାହାର କରିବୁ ଆଉ ସେଇ ଅନୁସାରେ ଆମେ ଏଇ ଜିନିଷଟା କଣ୍ଡକ୍ଟ କରିବୁ। ହଁ, ଡକ୍ଟର ସପୋଜ ଆମେ ଆମର ଏଠି ହସ୍ପିଟାଲ ଲେଭେଲରେ ଆମେ ଦୁଇଟା ସିଫ୍ଟରେ ତିନି ଚାରି ଛଅଟା ଛଅଟା ସ୍ପେଶାଲିଷ୍ଟ ରଖିଲେ ଆରାଉଣ୍ଡ 15। ଆମର ଟିମ୍ରେ ଜଣେ ଯିବେ, ଯେଉଁ ତିନିଟା ତିନି ଜଣ ଡାକ୍ତର ଯିବେ, 25 ପାଖାପାଖି ସ୍ପେଶାଲିଷ୍ଟ ଡକ୍ଟର ଆମେ ଲଗେଇବା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।